ହ୍ୟାଲୋ, ଆଜି ମୁଁ ଆପଣମାନଙ୍କ ପାଇଁ ଦୀପାବଳି ଉପଲକ୍ଷେ ମିଳ୍କ ବରଫି ପ୍ରସ୍ତୁତ କରିଛି। ଏହି ମିଳ୍କ ବରଫି କରିବା ବହୁତ ସହଜ ଏବଂ କମ୍ ସମୟ ମଧ୍ୟରେ ପ୍ରସ୍ତୁତ କରିପାରିବେ। ଘରେ ଥିବା କମ୍ ସାମାନରେ ଆପଣ ପ୍ରସ୍ତୁତ କରିପାରିବେ। କେବଳ ତିନୋଟି ସାମଗ୍ରୀକୁ ନେଇକି ଏହି ମିଠାଟି ପ୍ରସ୍ତୁତ ହେଇଛି। ଦେଖନ୍ତୁ, ଏହି ମିଠାର ଷ୍ଟ୍ରକ୍ଚର କିପରି ଭାବରେ ହେଇଛି, ସ୍ମୁଥ୍ ଏବଂ ଟେଷ୍ଟି ମଧ୍ୟ। ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ, ନିଶ୍ଚିତ ଭଲ ଲାଗିବ। ସେଥିପାଇଁ ଆମେ ଏକ କେକ୍ ଟିନ୍ ନେଇଯିବା। ଏଠି ଆପଣ ଚାହିଁଲେ କୌଣସି ଥାଳି ମଧ୍ୟ ନେଇପାରିବେ। ସେଥିରେ ମୁଁ ବଟର୍ ପେପର୍ ଦେଇଦେଇଛି। ବଟର୍ ପେପର୍ ପକାଇ ସେଥିରେ ଭଲ ଭାବରେ ଘିଅ ଲଗାଇ ଭଲ ଭାବରେ ଗ୍ରୀସ୍ କରିନେଇଛି ଏବଂ ତା ଉପରେ କଟା ପିସ୍ତା ଏବଂ ବାଦାମ ଦେଇ ସଜେଇ ତାକୁ ସାଇଡ଼୍ରେ ରଖିନେଉଛି। ବର୍ତ୍ତମାନ ଅନ୍ୟ ଏକ ପାତ୍ରରେ ନେଇଯିବା। ପାତ୍ରରେ ମୁଁ ଏଠି 2 କପ୍ ଅମୁଲ ପାଉଡ଼ର ନେଇଯାଇଛି। ଏଠି ଆପଣ ଯେକୌଣସି ବ୍ରାଣ୍ଡର ଅମୁଲ ପାଉଡ଼ର ନେଇପାରିବେ। ଏଠି ମୁଁ 2 କପ୍ ଅମୁଲ ପାଉଡ଼ର ନେଇଛି। ସେଥିରେ ମୁଁ 1/2 କପ୍ ଘିଅ ନେଇଛି। ଘିଅକୁ ପକାଇ ଭଲ ଭାବରେ ମିଶାଇ ଭଲ ଭାବରେ ଆମେ ହାତରେ ଦଳି ନେବା। ଏଠି ସବୁ ଘିଅକୁ ମୁଁ ଏକା ସାଙ୍ଗେ ପକାଉନାହିଁ, କିଛି ଟିକେ ଘିଅ ରଖିନେଇଛି। ବର୍ତ୍ତମାନ ଆମେ ଏ ଘିଅକୁ ପକାଇ ଭଲ ଭାବରେ ମିଶାଇ ନେବା, ଯାହାଫଳରେ ଅମୁଲ ସାଙ୍ଗରେ ଘିଅଟି ଭଲ ଭାବରେ ମିଶିଯିବ ଏବଂ ହାତରେ ଭଲ ଭାବରେ ଦଳି ଦଳି ମିଶାଇବା, ଯାହାଫଳରେ ଆମର ଘିଅଟି ଭଲ ଭାବରେ ଅମୁଲ ସହିତ ମିଶିବ। ଯେପର୍ଯ୍ୟନ୍ତ ଦଳିବା, ଯେପର୍ଯ୍ୟନ୍ତ ଆମେ ହାତରେ ଅମୁଲ ପାଉଡ଼ରଟିକୁ ମୁଠା କରିବା। ଯେତେବେଳେ ଆମେ ମୁଠା କରିବା, ଆମେ ଜାଣିବା ଆମର ଏଇ ମିକ୍ସଚରଟି ରେଡ଼ି ହେଇଗଲାଣି। ବର୍ତ୍ତମାନ ଆମେ ଅନ୍ୟ ଏକ ପାତ୍ର ନେଇଯିବା। ସେଥିରେ ଆମେ ଗ୍ୟାସଟିକୁ ଅନ୍ କରି ନେଇଯିବା। ବର୍ତ୍ତମାନ ଆମେ ଚିନି ଶିରା ପ୍ରସ୍ତୁତ କରିବା। ଚିନି ଶିରା ପାଇଁ ମୁଁ ଏଠି 1 କପ୍ ଚିନି ନେଇଛି। ଏଠି ଅମୁଲ 2 କପ୍ ନେଇଛି, ତ ମୁଁ ଏଠି 1 କପ୍ ଚିନି ନେଇଛି। ଚିନିରେ ମୁଁ ଏଠି 1/2 କପ୍ ପାଣି ଦେଇଛି। ଚିନିକୁ ଭଲ ଭାବରେ ମିଶାଇବା, ଚିନି ଯେପରି ଯେମିତି ଭଲ ଭାବରେ ମିଶିଯିବ। ଚିନିଟି ଯେତେବେଳେ ଭଲ ଭାବରେ ମିଶିଯିବ, ଆମେ ଗ୍ୟାସଟିକୁ କମ୍ରେ ରଖିନେବା ଏବଂ ସେଥିରେ ମୁଁ ସ୍ୱାଦ ପାଇଁ ମୁଁ ଏଠି କେଶର ଦେଇଛି। କେଶର ପକାଇବେ, ତା'ର ରଙ୍ଗଟି ଭଲ ଆସିବ ମିଠାର, ସେଥିପାଇଁ ମୁଁ ଏଠି କେଶର ପକାଇ। ଯଦି ଆପଣ ଚାହାନ୍ତି, ତାହେଲେ ସ୍କିପ୍ ମଧ୍ୟ କରିପାରିବେ। ଏହି ସମୟରେ ଆମେ ଆଞ୍ଚଟିକୁ କମ୍ରେ ରଖିନେବା। ଚିନି ଶିରା ପ୍ରସ୍ତୁତ କରିବା, ଯେମିତି ଆମର ଗୋଟେ ତାର ଆସିବା ପର୍ଯ୍ୟନ୍ତ ଆମେ ଚିନି ଶିରାଟି ପ୍ରସ୍ତୁତ କରିବା। ସେଥିରେ ସ୍ୱାଦ ଅନୁସାରେ ମୁଁ 1 ଚାମଚ ଇଲାଇଚି ଗୁଣ୍ଡ ଦେଇଛି। ଇଲାଇଚି ଗୁଣ୍ଡ ଦେଇ ଭଲ ଭାବରେ ମିଶାଇ ନେବା ଏବଂ ଆମେ ଏହି ସମୟରେ ଦେଖିନେବା ଚିନି ଶିରାଟି ପ୍ରସ୍ତୁତ ହେଲା କି ନାହିଁ। ଚିନି ଶିରା କିପରି ଭାବରେ ପ୍ରସ୍ତୁତ ହେଲା ଆମେ ଦେଖିବା। ହାତରେ ଆଣିକି ଆମେ ଦେଖିବା ଯେମିତି ଆମର ଗୋଟେ ତାର ଯେମିତି ହେଉଛି। ଦେଖନ୍ତୁ, ମୁଁ କିପରି ଭାବରେ କରୁଛି। ଦେଖନ୍ତୁ, ପୁରା ଏହିପରି ଭାବରେ ଗୋଟେ ତାର ଆସିବା ପର୍ଯ୍ୟନ୍ତ ଆମେ ଚିନି ଶିରାଟି ପ୍ରସ୍ତୁତ କରିବା। ୟାଠୁ ଆହୁରି ଅଧିକ ବସାଇବା ନାହିଁ, ନହେଲେ ଆମର ମିଠାଟି ଟାଣ ହେଇଯିବ। ଏହି ସମୟରେ ଆମେ ମିଲ୍କ ପାଉଡ଼ର ଯେଉଁ ମିଶାଇକି ରଖିଥିଲେ, ଆମେ ବର୍ତ୍ତମାନ ଚିନି ଶିରାରେ ପକାଇ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିନେଇ ଗ୍ୟାସଟିକୁ ବହୁତ ସ୍ଲୋରେ ରଖିନେବା। ସ୍ଲୋରେ ରଖି ଭଲ ଭାବରେ ମିକ୍ସ କରିନେବା, ଯାହାଫଳରେ ଚିନି ଶିରା ଏବଂ ଅମୁଲ ଘିଅ ଭଲ ଭାବରେ ମିଶିଯିବ। ଯେତେବେଳେ ଭଲ ଭାବରେ ମିଶିଯିବ, ଏକ ଲିକ୍ୱିଡ଼ ଫର୍ମକୁ ପଳେଇ ଆସିବ। ଲିକ୍ୱିଡ଼ ଫର୍ମକୁ ଆସିଲା ପରେ ଆମେ ନନଷ୍ଟପ୍ ଆମେ ଚଲାଇବା। ଟିକେ ଏବେ ବର୍ତ୍ତମାନ ଟାଣ ଲାଗିବ ଚଲାଇଲା ବେଳକୁ, କିନ୍ତୁ ଧୀରେ ଧୀରେ କରିକି ଆମେ ଚଲାଇବା। ଦେଖିବେ, ଲିକ୍ୱିଡ଼ ଫର୍ମକୁ ପଳେଇ ଆସିବ। ଏହିପରି ଭାବରେ ଆମେ ଧୀରେ ଧୀରେ କରିକି ନନଷ୍ଟପ୍ ଚଲାଇବା, ନହେଲେ ତଳେ ଲାଗିଯିବ। ଯଦି ଆପଣଙ୍କ ପାଖରେ ନନଷ୍ଟିକ୍ ପ୍ୟାନ୍ ଅଛି, ତାହେଲେ ନନଷ୍ଟିକ୍ ପ୍ୟାନ୍ରେ କଲେ ବହୁତ ସହଜ ହେବ ଏବଂ ଏତେ ଆମେ ଚଲାଇବାକୁ ବି ପଡ଼ିବ ନାହିଁ। ବର୍ତ୍ତମାନ ଆମେ ଏଥିରେ ଆଉ ଟିକେ ମୁଁ ଘିଅ ପକାଇ ନେଉଛି। 2ରୁ 3 ଚାମଚ ଆମେ ଯେଉଁ ଘିଅ ବଞ୍ଚେଇକି ରଖିଥିଲେ, ସେଇ ଘିଅକୁ ଆମେ ଏଥିରେ ପକାଇ ନେବା। ପକାଇ ଭଲ ଭାବରେ ମିଶାଇ ନେବା, ଯାହାଫଳରେ ଘିଅଟି ବି ଭଲ ଭାବରେ ମିଶିଯିବ ଏବଂ ନନଷ୍ଟପ୍ ଆମେ ଚଲାଇବା। ନନଷ୍ଟପ୍ ଚଲାଇବା ଦ୍ୱାରା ଆମର ତଳେ କଡ଼ାରେ ଲାଗିବ ନାହିଁ, ନହେଲେ ଏହା ଜଳିଯିବ। ଏହିପରି ଭାବରେ ଆମେ ନନଷ୍ଟପ୍ ଚଲାଇବା। ନନଷ୍ଟପ୍ ଚଲାଇକି ଦେଖନ୍ତୁ, କେଡ଼େ ସୁନ୍ଦର ଆମେ ଲିକ୍ୱିଡ଼ ଫର୍ମକୁ ପଳେଇ ଆସିଲାଣି। ବର୍ତ୍ତମାନ ଆମେ ଏଇଟାକୁ ନନଷ୍ଟପ୍ ଚଲାଇ ଦେଇ ଆମେ ଯେଉଁ କେକ୍ ଟିନ୍ରେ ଆମେ ଘିଅ ଲଗେଇକି ରଖିଥିଲେ, ସେଥିରେ ଆମେ ଟ୍ରାନ୍ସଫର୍ କରିନେବା। ବର୍ତ୍ତମାନ ଆମର ରେଡ଼ି ହେଇଗଲାଣି। ଏହି ସମୟରେ ଆମେ ଗ୍ୟାସଟିକୁ ବନ୍ଦ କରିଦେଇ ନନଷ୍ଟପ୍ ଚଲାଇ ନେବା। ଚଲାଇ ନେଇ ଆମେ ସେଥିରେ ଟ୍ରାନ୍ସଫର୍ କରିନେବା। ଏହିପରି ଭାବରେ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ କମ୍ ଆଞ୍ଚରେ ନନଷ୍ଟପ୍ ଚଲାଇବା। ବର୍ତ୍ତମାନ ଆମେ ଗ୍ୟାସଟିକୁ ବନ୍ଦ କରିଦେଇଛେ। ଏହି ମିଶ୍ରଣକୁ ନେଇକି ସାଙ୍ଗେ ସାଙ୍ଗେ ଆମେ କେକ୍ ଟିନ୍ରେ ଟ୍ରାନ୍ସଫର୍ କରିନେବା। ଆପଣ ଚାହିଁଲେ କେକ୍ ଟିନ୍ ଜାଗାରେ କୌଣସି ଥାଳି ମଧ୍ୟ ନେଇପାରିବେ, ଷ୍ଟିଲ୍ ଥାଳି। ମୁଁ ଏଠି କେକ୍ ଟିନ୍ ନେଇଛି। ଏଠି ସାଙ୍ଗେ ସାଙ୍ଗେ ଗରମ ଥିବା ଅବସ୍ଥାରେ ଆମେ ସେଥିରେ ଟ୍ରାନ୍ସଫର୍ କରିନେବା, ନହେଲେ ଥଣ୍ଡା ହେଲା ପରେ ଏହା ମିଠାଟି ଟାଣ ହେଇଯିବ, ନହେଲେ ଆମେ ଜମେଇ ପାରିବା ନାହିଁ, ସେଟ୍ ହେବନି। ବର୍ତ୍ତମାନ ମୁଁ ଏକ କାଠ ଖଡ଼ିକା ନେଇଯାଇଛି।
କାଠ ଖଡ଼ିକାରେ ମୁଁ ଭଲ ଭାବରେ ଆଗରୁ ଘିଅ ଲଗାଇ ନେଇଛି। ଘିଅ ଲଗାଇବା ଫଳରେ ସେଥିରେ ଆମର ଯେଉଁ ମିଠାର ମିକ୍ସଚର୍ଟି ଲାଗିବ ନାହିଁ। ଭଲ ଭାବରେ ଏଇ ଗରମ ଥିବା ଅବସ୍ଥାରେ ଆମେ କାଠ ଖଡ଼ିକାରେ ପ୍ରେସ୍ କରି କରିକି ଆମେ ତାକୁ ଚାରିଆଡ଼େ ସେଟ୍ କରିବା ପାଇଁ ଛାଡ଼ି ନେବା। ଏହା ଗରମ ଥିବା ଅବସ୍ଥାରେ କରିବା, ନଚେତ୍ ଥଣ୍ଡା ହେଇଗଲେ ଏହି ମିଠାଟି ଟାଣ ହେଇଯିବ, ମାନେ ସେଟ୍ ହେବାକୁ ଭଲ ହେବ ନାହିଁ। ସେଥିପାଇଁ ମୁଁ ଗରମ ଥିବା ଅବସ୍ଥାରେ ଆମେ କାଠ ଖଡ଼ିକା ପ୍ରେସ୍ ମାଧ୍ୟମରେ କରିନେବା। ଏହାକୁ ଆମେ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ରଖିପାରିବା, କିନ୍ତୁ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ଏଠି ଅଧା ଘଣ୍ଟା ରଖିଛି। ଅଧା ଘଣ୍ଟା ହେଲା ପରେ ମୁଁ ତାକୁ ଡିମୋଲ୍ଡ କରିନେଉଛି। ବଟ୍ ଏହା ସହଜରେ ବାହାରିଯିବ, କାହିଁକିନା ଆମେ ବଟର୍ ପେପର୍ ଦେଇଛେ, ସେଥିପାଇଁ ବହୁତ ସହଜରେ ବାହାରିଯିବ। ବର୍ତ୍ତମାନ ଆମେ ବଟର୍ ପେପର୍କୁ କାଢ଼ି ନେବା। ବଟର୍ ପେପର୍କୁ କାଢ଼ି ଆମେ ନିଜ ପସନ୍ଦ ଅନୁସାରେ କଟ୍ କରିନେବା। ମୁଁ ଏଠି ସ୍କୋୟାର ସେପ୍ରେ କଟ୍ କରୁଛି, ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଏଠି କାଟି ନେବେ। ଦେଖନ୍ତୁ, ଆମର ଏଇ ମିଠାର ଷ୍ଟ୍ରକ୍ଚର୍ କିପରି ଭାବରେ ହେଇଛି, ବହୁତ ସ୍ମୁଥ୍ ଏବଂ ଟେଷ୍ଟି। ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ। ଦୀପାବଳିରେ ଏଇ ମିଠାକୁ ବନେଇକି ଦେଖନ୍ତୁ, ମାର୍କେଟରୁ ଆଣିବାକୁ ପଡ଼ିବ।